କିଭଳି ରହିଛି ପରିବେଶ, ସେଠାରେ ଡଙ୍ଗା ଭସା କାର୍ଯ୍ୟକ୍ରମ କେମିତି ଚାଲିଛି, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ସେଠାରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି ଆଠଗଡ଼ରେ?
ହଁ, ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ କହିବା ଆଜି ଯେଉଁ ଦିନଟି ରହିଛି, ଆଜି ହେଉଛି ମହାପବିତ୍ର ମାସର କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ଓଡ଼ିଆ ପୁଅ ଏବଂ ଓଡ଼ିଆ ମା ମାନେ ଆଜି ନିଜର ଯେଉଁ ବ୍ରତ ରହିଛି ବା ଯେଉଁ ଓଷା କରିଥିଲେ ବା ଯେଉଁ ଧର୍ମ କରିଥିଲେ, ଆଜି ତାହାକୁ ଉଦଯାପନ କରୁଛନ୍ତି। ସିଧାସଳଖ ଚିତ୍ର ଇଏ ଦେଖୁଛନ୍ତି କିଭଳି ଭାବରେ ଦେଖନ୍ତୁ, ମା ମାନେ ଡଙ୍ଗାକୁ ଭସଉଛନ୍ତି। ଯେଉଁ ମହାନଦୀ ରହିଛି, ଯେଉଁ ପୀଠ ଇଏ ଯେଉଁ ରହିଛି ମହାନଦୀ ପୀଠ, ଯେଉଁ ଝୁଲା ପୋଲ ରହିଛି, ଝୁଲା ପୋଲ ପାଖରେ ବର୍ତ୍ତମାନ ଆମେ ଅଛୁ। ଯଦି କହିବା ସିଧାସଳଖ ଚିତ୍ର ଇଏ ଦେଖନ୍ତୁ, ଏପଟେ ବି କହିବି କ୍ୟାମେରା ପର୍ସନ ଦେଖେଇବେ, ଏପଟେ ଯେଉଁ ଆସୁଛନ୍ତି ମହାନଦୀର ଯେଉଁ ରହିଛି ଆମର ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରୁ ଯେଉଁ ଭକ୍ତମାନେ ସିଧାସଳଖ ଭାବରେ ଆସୁଛନ୍ତି, ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ଡଙ୍ଗା ବସିବା, ଯେଉଁ ସେଇ ଯେଉଁ ପୁରୁଣା ପରମ୍ପରା, ସେ ଯେଉଁ ପୁରୁଣା ଐତିହ୍ୟ, ତାକୁ ପୁଣି ମନେ ପକାଉଛନ୍ତି ଆମର ଓଡ଼ିଆ ପୁଅମାନେ, ଓଡ଼ିଆ ମା ମାନେ, ଓଡ଼ିଆ ଭଉଣୀମାନେ। ନିଶ୍ଚିତ ଭାବରେ ଆମେ କହିପାରିବା ଏ ଯେଉଁ ପରମ୍ପରା, ଏ ଯେଉଁ ଇତିହାସ, ଏ ଯେଉଁ ଐତିହ୍ୟ ନିଶ୍ଚିତ ଭାବରେ ପୂର୍ବ କଥାକୁ ମନେ ପକାଇ ଦେଉଛି ଯେ ଆମର ଯେଉଁ ପୂର୍ବର ଯେଉଁ ଲୋକମାନେ ଥିଲେ ବା ଆମ ପୂର୍ବ ପୁରୁଷମାନେ ଯେଉଁମାନେ ଥିଲେ, ଯେଉଁମାନେ ଏହାକୁ ପ୍ରଥମରୁ ଆରମ୍ଭ କରିଥିଲେ, ତାକୁ ଆଜି ବି ଆମେ ବଜାୟ ରଖିଛୁ। ଆମେ ଓଡ଼ିଆ ହିସାବରେ ଆଜି ଗର୍ବିତ, ଆମେ ଓଡ଼ିଆ ହିସାବରେ ଆଜି ଆମେ ଗର୍ବ କରିବା ନିଶ୍ଚିତ ଭାବରେ ଯେ ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ଐତିହ୍ୟ ରହିଛି, ନିଶ୍ଚିତ ଭାବରେ ଓଡ଼ିଆଙ୍କ ଜାତୀୟ ପାଇଁ ଏକ ସମ୍ମାନ ଏବଂ ଓଡ଼ିଆ ଜାତି ପାଇଁ ଏକ ଗର୍ବ। ଆମେ ସିଧାସଳଖ କଥା ହେବା। ଆଉ ଏଠି ଜଣେ ମା ଅଛନ୍ତି ଯିଏକି ବର୍ତ୍ତମାନ ଡଙ୍ଗା ବସାଇବାକୁ ଯାଉଛନ୍ତି। ମା, ଆପଣ କହିବେ ଏ ଯେଉଁ ଡଙ୍ଗା ବସାଇବାକୁ ଆପଣ ଆସିଛନ୍ତି, କ'ଣ ରହିଛି ଆପଣଙ୍କ, କାହିଁକି ଡଙ୍ଗା ବସାଉଛନ୍ତି, କ'ଣ ରହିଛି ଯେଉଁ ପରମ୍ପରା ରହିଛି, ଆଜି କାହିଁକି ଡଙ୍ଗା ବସାଉଛନ୍ତି କହିବା?
ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏଇଟା ପବିତ୍ର ମାସ। କାର୍ତ୍ତିକ ମାସରେ ଡଙ୍ଗା ଭସେଇଲେ ସବୁ ପୂର୍ଣ୍ଣ କାମନା ହୁଅନ୍ତି। ଯାହା ମାଗିଲେ ଧବଳେଶ୍ୱରଙ୍କୁ ସେଇଟା କାମନା ହୁଏ। ସେଇପାଇଁ କାର୍ତ୍ତିକ ମାସରେ, ଧର୍ମ ମାସରେ ଡଙ୍ଗା ଭସାନ୍ତି।
ଆପଣ ଶୁଣୁଥିଲେ ସିଧାସଳଖ ଚିତ୍ର। ଆମ ସାଙ୍ଗରେ ଆଉ ଜଣେ ମା ମଧ୍ୟ ଅଛନ୍ତି। ମା, କହିବେ ଡଙ୍ଗା ଯୋଉ ବସଉଛନ୍ତି ଆଜି ଯୋଉ ଦିନରେ ଡଙ୍ଗା ବସଉଛନ୍ତି, କାହିଁକି ଡଙ୍ଗା ବସାନ୍ତି, କ'ଣ ରହିଛି ଏହାର ପରମ୍ପରା?
ଏଇଟା ଆମର ପୂର୍ବପୁରୁଷରୁ ଗୋଟେ ରହିଛି କାର୍ତ୍ତିକ ପୂର୍ଣ୍ଣିମା। ଏ ଓଷା ସମସ୍ତେ କରନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ବି ରହୁଛି। ଆମେ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଚଳୁଛୁ, ସେଇଥିପାଇଁ ଏ ଓଷା କରୁଛୁ।
ସିଧାସଳଖ ଚିତ୍ର ଇଏ ଦୀପ୍ତି, ଯଦି କହିବା ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ ଓଡ଼ିଆଙ୍କ ମନରେ ଏଇ ଯେଉଁ ରହିଛି, ଏଇ ଯେଉଁ ଭାଷାଟି ରହିଛି ବା ଏଇ ଯେଉଁ କଥା କଥିତ କଥାଟି ରହିଛି, ନିଶ୍ଚିତ ଭାବରେ ଆମକୁ ଗର୍ବ କରୁଛି, ଆମକୁ ଗର୍ବ ଲାଗୁଛି ଯେ ଆଜିର ଯେଉଁ ଦିନ, ଆଜିର ଯେଉଁ ସମୟ, ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ଯେଉଁ ମା ମାନେ ରହିଛନ୍ତି, କିଭଳି ଭାବରେ ହୁଳହୁଳି ଏବଂ ହରିବୋଲ ଦେଇ ଯଦି କହିବା ସିଧାସଳଖ ଭାବରେ ଦେଖନ୍ତୁ ଅତି ସୁନ୍ଦର ଦୃଶ୍ୟ। ଇଏ ହେଉଛି ମହାନଦୀ ପଠା, ଇଏ ହେଉଛି ସେଇ ଝୁଲା ପୋଲ। ସେଇ ଝୁଲା ପୋଲ ପାଖରେ ଯେଉଁ ରହିଛି ଘାଟ ରହିଛି, ମହାନଦୀ ଘାଟ, ଯେଉଁଠିକି ଧର୍ମ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି। ଯଦି କହିବା ବର୍ତ୍ତମାନ ଯେଉଁ ସ୍ଥାନ ରହିଛି ଇଏ ଏକ ପବିତ୍ର ସ୍ଥାନ। ଏଇ ପବିତ୍ର ସ୍ଥାନରେ ଯଦି କହିବା ବର୍ତ୍ତମାନ ଦେଖନ୍ତୁ ମା ଭଉଣୀମାନେ, ଭାଇମାନେ ସମସ୍ତେ ବର୍ତ୍ତମାନ ଡଙ୍ଗା ବସାଉଛନ୍ତି ଯେ ଯେଉଁ କାର୍ତ୍ତିକ ମହାକାର୍ତ୍ତିକ ମାସ ରହିଛି, ଏ ଯେଉଁ କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣିମା, ଆଜି ଯେଉଁ ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି ରହିଛି ବା ପୂର୍ଣ୍ଣିମାର ଦିନ ରହିଛି, ଯେକୌଣସି ସମୟ ହେଉନା କାହିଁକି ତାହାକୁ ଖାତିର କରିନାହାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ସିଧାସଳଖ ଆସିଛନ୍ତି। ଯଦି କହିବା ଆଜି ବେଶ ଭିଡ଼ ଜମିଛି ବାବା ଧବଳେଶ୍ୱରଙ୍କ ପୀଠରେ। ଆଜି ମଧ୍ୟ ବାବା ଧବଳେଶ୍ୱର ଯୋଗୀ ବେଶରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଏକ ଅପୂର୍ବ ମୁହୂର୍ତ୍ତ, ଏକ ଅପୂର୍ବ ସମୟ ଯଦି କହିବା ଏଇ କାର୍ତ୍ତିକ ପୂର୍ଣ୍ଣିମାର ଦିନଟି ଆଜି ନିଶ୍ଚିତ ଭାବରେ ଆମେ ଦୀପ୍ତି କହିପାରିବା ଯେ ଆମ ଓଡ଼ିଆବାସୀମାନଙ୍କ ପାଇଁ ବା ଆମ ଓଡ଼ିଆ ଭାଷା ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ ନିଶ୍ଚିତ ଏକ ଗର୍ବର ଦିନ, ଏକ ଗୌରବର ଦିନ ଯେ ଆମେ ଆଜି ସେଇ ପୂର୍ବ ପରମ୍ପରାକୁ ମନେ ରଖିଛେ, ଆମେ ସେଇ ପୂର୍ବ ପରମ୍ପରାକୁ ପୁଣି ବଜାୟ ରଖିଛେ ଏବଂ ଆମେ ଆଜି ସେଇ ପୂର୍ବ ପରମ୍ପରାକୁ ଆଜି ଆମେ ପାଳନ କରିପାରୁଛେ। ୟାଠୁ ଆଉ ବଡ଼ କଥା କ'ଣ ହୋଇପାରେ? ନିଶ୍ଚିତ ଭାବରେ ଇଏ ଏକ ସୁଖମୟ ଏବଂ ଖୁସିର ଦିନ ଦୀପ୍ତି।
ବିଲକୁଲ, ନିହାତି ଭାବରେ ବିଶ୍ୱଜିତ, ଯାହା ଆପଣ ଚିତ୍ର ଦେଖାଉଥିଲେ, ସମସ୍ତେ ଆସି ଡଙ୍ଗା ଭସାଉଛନ୍ତି। ଏ ମହାନଦୀର କୂଳ ରହିଛି, ଝୁଲା ପୋଲ ନିକଟରେ ଏ ଚିତ୍ର ଆପଣ ଦେଖାଉଥିଲେ।